ନମସ୍କାର। ପ୍ରତିଦିନର ସକାଳର ଯୋଗ ରଖେ ଆମକୁ ନିରୋଗ, ଯୋଗ ଦୂର କରେ ରୋଗ। ରିସେଣ୍ଟଲି ଆମେମାନେ, ଆପଣମାନେ ଶୁଣିଥିବେ କି ଏବେ ଆମର ନବଜାତ ସିଂ ସିଦ୍ଧୁ କ୍ରିକେଟିୟର, ସେ କିଭଳି ଲାଇଫଷ୍ଟାଇଲକୁ ପରିଣତ କରି ଆୟୁର୍ବେଦକୁ ଫଲୋ କରି ଦେହରୁ ନିର୍ମୂଳ ଭାବରେ, ତାଙ୍କର ୱାଇଫଙ୍କର ଶରୀରରୁ ନିର୍ମୂଳ ଭାବରେ କ୍ୟାନ୍ସରକୁ ହଟାଇଛନ୍ତି, ତାହା ସମସ୍ତେ ଶୁଣିଥିବେ। ଆଉ ସେ ତାର ଡିଟେଲ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆୟୁର୍ବେଦିକ ଡକ୍ଟରମାନେ ବାରମ୍ବାର କହି ରଖୁଛନ୍ତି, ବାରମ୍ବାର ବର୍ଣ୍ଣନା କରୁଛନ୍ତି, ଆମେ ଯଦି ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବା ତ କୌଣସି କ୍ରୋନିକ୍ ଡିଜିଜ୍କୁ ଆମେ ଆମ ପାଖକୁ ଆସିବ ହିଁ ନାହିଁ, ଅଟୋମେଟିକ୍ ସେ ଦୂରେଇ ଯିବ। ପ୍ରିଭେଣ୍ଟ କରିବା ଏଭ୍ରି ଡିଜିଜ୍କୁ, ଯାହା ଆଜିକାଲି କମନ୍ ଡିଜିଜ୍ ହେଇଯାଇଛି, ତାକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ଏଇ ଯୋଗ ଆମମାନଙ୍କୁ ବହୁତ ହେଲ୍ପ କରିବ। ତ ଆସନ୍ତୁ ଆଜି ଆରମ୍ଭ କରିବା 15 ମିନିଟ୍ ଏଭ୍ରିଡେ କିଭଳି, ପ୍ରତିଦିନ କିଭଳି କରିବା ଆମେ ଯୋଗ। ପ୍ରତ୍ୟେକ ଏଜ୍ର ବ୍ୟକ୍ତିମାନେ ୟାକୁ କରିପାରିବେ, ବହୁତ ସରଳ ଆଉ ସହଜ। ଏବେ ଆମେ କରିବା କିଛି 15ରୁ 20 ମିନିଟ୍ ଯୋଗ ଅଭ୍ୟାସରେ କିଛି କରିବା ଆମେ ସୂକ୍ଷ୍ମ ଆସନ, ସୂକ୍ଷ୍ମ ଯୋଗ ଆସନ ଏବଂ କିଛି ପ୍ରାଣାୟାମ ଏବଂ ଧ୍ୟାନ। ଏ ତିନୋଟି ଜିନିଷର ମିଶ୍ରଣ ଯେତେବେଳେ ହୋଇଯାଏ, ଶରୀର ମନ ସୁସ୍ଥ ରହିଯାଏ। ଷ୍ଟ୍ରେସ୍ ଯେତେବେଳେ ଆଉଟ୍ ହେଇଯାଏ, ବହୁତ ଗୁଡ଼ିଏ ଡିଜିଜ୍ ଅଟୋମେଟିକ୍ ଆଉଟ୍ ହେଇଯାଇଥାଏ। ତ ଏବେ ଆମେ କ'ଣ କରିବା? ସାଇଡ୍ ବେଣ୍ଡ ମୁଁ ଏବେ କରୁଛି। ତା ଆଗରୁ ମୁଁ ଆପଣମାନଙ୍କୁ କରିକି ଦେଖିଛି। ଦୁଇ ହାତକୁ ସେକ୍ କରି ଅନ୍ the spot jump କରିବେ, ସେକ୍ କରିବେ ହାତକୁ। ଏବେ ଆମେ ଦୁଇ ସାଇଡ୍ ସାମ୍ନାକୁ ବେଣ୍ଡ କରିବା ଏବଂ ପଛକୁ ବେଣ୍ଡ କରିବା। Back bending and front bending, side bending. Left side, ବାମ ସାଇଡ଼୍ରେ କେମିତି ବେଣ୍ଡ କରିବା ତାହା ମଧ୍ୟ ମୁଁ ଦେଖେଇଛି ଆପଣମାନଙ୍କୁ। ଏବେ ଡାହାଣ ପଟକୁ ମଧ୍ୟ ବେଣ୍ଡ କରିବା। ଏବେ ଆମେ କରିବା ଆମର ଆଙ୍ଗୁଠି, ପାଦର ଆଙ୍ଗୁଠିରେ ୱାକ୍, ପାଦର ଗୋଇଠିରେ ୱାକ୍। ଦୁଇ ହାତକୁ ନମସ୍ତେ ମୁଦ୍ରାରେ ଉପରେ ରଖିବା ଏବଂ ଦୁଇ ହିଲ୍ରେ, ଆମର ଗୋଇଠିରେ କିଛି ସମୟ ୱାକ୍ କରିବା। ଆଗକୁ ପଛକୁ ଯିବା, ପଛରୁ ଆଗକୁ ଆସିବା। ସେଭଳି ଆମର ପାଦର ଆଙ୍ଗୁଠିରେ ମଧ୍ୟ ଆମେ ୱାକ୍ କରିବା, ଆଗରୁ ପଛକୁ, ପଛକୁ ଆଗକୁ। ଏବେ ଆମେ ପାଦ ହସ୍ତାସନ କରିବା। ଧୀରେ ଧୀରେ ଦୁଇ ହାତକୁ ଶ୍ୱାସ ନେଇ ଉପରକୁ ଉଠାଇବା ଏବଂ ଶ୍ୱାସ ବାହାର କରିବା ସମୟରେ ଆମେ ତଳକୁ ଝୁକିବା। ଯେ ପର୍ଯ୍ୟନ୍ତ ଚେଷ୍ଟା କରିବେ ଚେଷ୍ଟ ରିଜନକୁ ଜଙ୍ଘ କିମ୍ବା ଆଣ୍ଠୁରେ ଲଗାଇବା ପାଇଁ, ଆଉ ଯାହା ପର୍ଯ୍ୟନ୍ତ ହେବ, ଯାହା ଯେତିକି ଦୂର ନେଇପାରିବେ ସେତିକି ଆପଣମାନେ ନେବା ପାଇଁ ଚେଷ୍ଟା କରିବେ। ଅଭ୍ୟାସରେ ପରିଣତ ହେବା ପରେ ଅଧିକ ଭଲ ଭାବରେ ଆସନ ଗୁଡ଼ିକ କରିପାରିବେ। ତ ଇଏ ଦେଖନ୍ତୁ, ଇଏ ଥିଲା ପାଦହସ୍ତାସନ। ଯଦି ଆପଣମାନେ ଆଣ୍ଠୁ ପର୍ଯ୍ୟନ୍ତ ହାତ ଯାଉଛି ସେ ପର୍ଯ୍ୟନ୍ତ ନେବେ, କିନ୍ତୁ ଅଣ୍ଟାରୁ ଶରୀରକୁ ଝୁଙ୍କେଇବେ, ସ୍ପାଇନକୁ ସିଧା ରଖିବେ। ଧୀରେ ଧୀରେ ଆମର ଆଣ୍ଠୁ ପଟକୁ ଆମର ଛାତିକୁ ଲଗେଇବା ପାଇଁ ଚେଷ୍ଟା କରିବେ। ବ୍ରିଥ୍ ଆଉଟ୍ ଆଣ୍ଡ ରିଲାକ୍ସ। ଶ୍ୱାସ ବାହାର କରିବା ସମୟରେ ରିଲାକ୍ସ ହୋଇଯିବେ। ଏବେ ଦୁଇ ସୋଲ୍ଡରକୁ କାନ ପାଖରେ ଲଗେଇବା, ଶ୍ୱାସ ଭିତରକୁ ନେବା ଏବଂ ସୋଲ୍ଡରକୁ ଉପରକୁ କାନ ପଟକୁ ନେବା। ଶ୍ୱାସ ଛାଡ଼ିବା ସମୟରେ ସୋଲ୍ଡରକୁ ତଳକୁ ଆଣିବା। ଏହାଦ୍ୱାରା ଆମର ସୋଲ୍ଡର ବିନ୍ଧା, ବ୍ୟାକ୍ ପିଠିର ବିନ୍ଧା ହୁଏ ନାହିଁ କିମ୍ବା ଗର୍ଦନ ବିନ୍ଧା ହୁଏ ନାହିଁ। ସୋଲ୍ଡର ରୋଟେସନ୍ କରିବା, ଶ୍ୱାସ ନେବା, ସର୍କଲ ୱାଇଜ୍ ରୋଟେଟ୍ କରିବା। ଏହାକୁ ଆମେ 5 ଥର କରିବା। ଏଭ୍ରି ଆସନ ଯାହା ଫଲୋ କରୁଛନ୍ତି, 3ରୁ 5 ଥର ଆପଣମାନେ କରିବେ। 3 ଥର ପାଦ ହସ୍ତାସନ ଏବଂ 5 ଥର ସୋଲ୍ଡର ରୋଟେସନ୍ କରିବେ। ଏବେ କିକ୍ କରିବା। ଆମର ବାମ ଗୋଡ଼କୁ 5 ଥର କିକ୍ କରିବା ଏବଂ ଡାହାଣ ଗୋଡ଼କୁ 5 ଥର କିକ୍ କରିବା। ଏହି ସମୟରେ ଆମେ ଶ୍ୱାସର ଗତିବିଧିକୁ ନର୍ମାଲ ରଖିବା। ଏବେ ଆମେ ଉତ୍କଟାସନ କରିବା। ଧୀରେ ଧୀରେ ଚେୟାରରେ ବସିବା ସଦୃଶ୍ୟ ଆମେ ଅନୁଭବ କରିବା ଏବଂ ଧୀରେ ଧୀରେ ବଜ୍ରାସନରେ ଆସିଯିବା। ବଜ୍ରାସନରେ କିଛି ସମୟ ସ୍ଥିର ହୋଇ ବସିବା। ପୁରା ଶରୀରକୁ ଢିଲା ଛାଡ଼ିଦେବା। ଶ୍ୱାସ ଭିତରକୁ ନେବା ଏବଂ ବାହାରକୁ ଆଣିବା ଏବଂ ଯାହା ବି ଶରୀରରେ ଅନୁଭବ ହେଉଛି, ଯାହା ବି ଶରୀରରେ ଫିଲ୍ କରୁଛନ୍ତି, ତା ପ୍ରତି ଧ୍ୟାନ ଦେବା। ଧୀରେ ସେ ଆମେ ଆଗକୁ ଝୁକି ସରଳ ସୁଖାସନରେ ବସିବା। ବଜ୍ରାସନରୁ ଏବେ ସରଳ ସୁଖାସନକୁ ଆସିଯିବା ଏବଂ ନିଜର ଶରୀରକୁ ଆମେ ଠିକ୍ ଭାବରେ ରିଲାକ୍ସ କରି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବସି ରହିବା। ପେଟ ଉପରେ ହାତ ରଖିବା। ଏବେ ଆମେ ଶ୍ୱାସ ଭିତରକୁ ନେବା ଏବଂ ବାହାରକୁ ଛାଡ଼ିବା। ଶ୍ୱାସ ଯେତେବେଳେ ଭିତରକୁ ନେବା, ପେଟଟି ଆମର ବେଲୁନ ସଦୃଶ୍ୟ ଫୁଲିବ ଏବଂ ଶ୍ୱାସକୁ ବାହାରକୁ ଛାଡ଼ିବା ସମୟରେ ପେଟଟି ଭିତରକୁ ପଶିଯିବ। ଏଭଳି ଆମେ 5 ଥର ପ୍ରାକ୍ଟିସ୍ କରିବା। ଏହାକୁ ୟୋଗିକ ବ୍ରିଥ୍ କୁହାଯାଏ। ଏହି ବ୍ରିଥ୍ ଦ୍ୱାରା ଆମର ଶରୀରର ଷ୍ଟ୍ରେସ୍ ଗୁଡ଼ିକ ଅଧିକରୁ ଅଧିକ ବାହାରି ଆସିଥାଏ ଏବଂ ଆମର ହୃଦୟରେ ଅକ୍ସିଜେନର ମାତ୍ରା ବଢ଼ିଯାଏ। ପ୍ରତ୍ୟେକ ଶିରା ପ୍ରଶିରାରେ ଅକ୍ସିଜେନର ପ୍ରବାହ ବଢ଼ିଯାଏ। ଏବେ କପାଳଭାତି କରିବା। 10 ଥର କପାଳଭାତି, 10 ଟାଇମ୍ ଶ୍ୱାସ ନେବା ଏବଂ ଶ୍ୱାସକୁ ବାହାର କରିବା ସମୟରେ ଫୋର୍ସଫୁଲି ଆଉଟ୍ କରିବା। 10 ଥର କପାଳଭାତି କରିସାରିବା ପରେ ଏବେ ଆମେ ଦୁଇ କାନର ହୋଲକୁ ହାଲକା ଭାବରେ ବନ୍ଦ କରିବା। ଶ୍ୱାସ ଭିତରକୁ ନେବା, ବ୍ରିଥ୍ ଇନ୍, ବ୍ରିଥ୍ ଇନ୍, ଶ୍ୱାସ ଭିତରକୁ ନେବା, ଏଭଳି ଆମେ 5 ଥର ଭ୍ରାମରୀ ପ୍ରାଣାୟାମ କରିବା। ଏବେ ଅଲ୍ଟରନେଟ୍ ନୋଷ୍ଟ୍ରାଲ ବ୍ରିଦିଂ, ନାଡ଼ି ଶୋଧନ ପ୍ରାଣାୟାମ କରିବା। ବାମ ହାତରେ ଚିନ୍ ମୁଦ୍ରା ରଖିବା, ଡାହାଣ ହାତରେ ଦୁଇ ଆଇବ୍ରୋ ମଝିରେ ଦୁଇ ଆଙ୍ଗୁଠି ରଖିବା। 9 ଥର ଆମେ ଏହାକୁ କରିବା। ବାମ ନାସିକାରେ ନିଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ନେବା, ଡାହାଣ ନାସିକାରେ ନିଶ୍ୱାସ ବାହାର କରିବା। ବହୁତ ଧୀରେ ଆମେ ଏଇ ନିଶ୍ୱାସକୁ ନେବା। ସ୍ପାଇନକୁ ସିଧା ରଖିବା, ମେରୁଦଣ୍ଡ ହାଡ଼ ସିଧା, ଗର୍ଦନକୁ ସିଧା ରଖିବା। ବାମରୁ ଡାହାଣ ନିଶ୍ୱାସ ନେଇ ଡାହାଣରେ ବାହାର କରିବା, ଡାହାଣରୁ ନିଶ୍ୱାସ ନେଇ ବାମରେ ବାହାର କରିବା। ଏହା ଗୋଟିଏ ରାଉଣ୍ଡ ହୁଏ। ଏଭଳି ଆମେ 9 ରାଉଣ୍ଡକୁ କମ୍ପ୍ଲିଟ୍ କରିବା। ନାଡ଼ି ଶୋଧନ ପ୍ରାଣାୟାମ। ଆମ ଶରୀରରେ 1,72,000 ନାଡ଼ି ଅବସ୍ଥିତ। ଏହି ନାଡ଼ିକୁ ଶୋଧନ କରିବା ପାଇଁ ଏହି ନାଡ଼ି ଶୋଧନ ପ୍ରାଣାୟାମ ଆମକୁ ବହୁତ ହେଲ୍ପ କରିଥାଏ। ତେଣୁ ଧୈର୍ଯ୍ୟର ସହିତ ଧୀରେ ଧୀରେ ଶ୍ୱାସ ନେଇ 9 ଥର ଏହି ପ୍ରାଣାୟାମକୁ କରିବେ। ଏବେ ଆମେ ପ୍ରେୟାର କରିବା। ପ୍ରେୟାର କରିସାରିବା ପରେ ଆମେ ଆରମ୍ଭ କରିବା ଆମର ଧ୍ୟାନ। ଧ୍ୟାନ କିଭଳି କରିବା? ଯେତେବେଳେ ଆସନ ସହିତ ପ୍ରାଣାୟାମ ସହିତ ଧ୍ୟାନ ଯୋଡ଼ି ଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ ଆମର ଗୋଟେ ୟୋଗିକ ପ୍ରୋସେସ୍ ଏବଂ ଶରୀରକୁ ସୁସ୍ଥ ରଖିବାର ପ୍ରୋସେସ୍, ମନକୁ ସୁସ୍ଥ ରଖିବାର ପ୍ରୋସେସ୍ ଆରମ୍ଭ ହୋଇଥାଏ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ୱାସ ଭିତରକୁ ନେବା, ଶ୍ୱାସ ବାହାର କରିବା ସମୟରେ ଓମ୍ର ଚାଣ୍ଟ କରିବା। 3 ଥର ଓମ୍ର ଚାଣ୍ଟ କରିବା। ଶରୀରକୁ ଢିଲା ଛାଡ଼ିଦେବା, କାନ୍ଧକୁ ଢିଲା ଛାଡ଼ିଦେବା, ରିଲାକ୍ସ ହୋଇଯିବା। କେବଳ ମେରୁଦଣ୍ଡର ହାଡ଼ ସିଧା ରହିବ ଆଉ ନେକ୍ ରିଜନ୍ ସିଧା ରହିବ। ଆମର ଗର୍ଦନକୁ ସିଧା ରଖିବା, ମୁହଁରେ ଗୋଟିଏ ସ୍ମାଇଲ୍ ଆଣିବା ଏବଂ ଏବେ ଆମେ ଓମ୍ ନମଃ ଶିବାୟ ମନ୍ତ୍ର ଚାଣ୍ଟିଂ କରି ଧ୍ୟାନ କରିବା। ଶ୍ୱାସ ଭିତରକୁ ନେବା। ଶ୍ୱାସ ଭିତରକୁ ନେବା। ନମଃ। Breathe in, ଶିବାୟ। ଶ୍ୱାସ ଭିତରକୁ ନେବା, ବାହାର କରିବା ସମୟରେ ଓମ୍ ଉଚ୍ଚାରଣ କରିବା। ପୁଣି ଶ୍ୱାସ ଭିତରକୁ ନେବା, ବାହାର କରିବା ସମୟରେ ନମଃ ଉଚ୍ଚାରଣ କରିବା। ପୁଣି ଶ୍ୱାସ ଭିତରକୁ ନେବା, ବାହାର କରିବା ସମୟରେ ଶିବାୟ ଉଚ୍ଚାରଣ କରିବା। ଏଭଳି ଆମେ ମିନିମମ୍ 9 ଥର ଏବଂ ମ୍ୟାକ୍ସିମମ୍ 108 ଥର ଯେତେବେଳେ ଜାପ କରନ୍ତି, ଆମର ଧ୍ୟାନ ଲାଗିବା ସହିତ ଗ୍ରହ ଦୋଷ ମଧ୍ୟ ନିବାରଣ ହୋଇଯାଏ। 9ଟି ଗ୍ରହର ଦୋଷ ଆମେ ଓମ୍ ନମଃ ଶିବାୟ ଚାଣ୍ଟିଂ କରି 9 ଗ୍ରହର ଦୋଷକୁ ମଧ୍ୟ ଆମେ ନିବାରଣ କରିପାରିବା। ଓ ନମଃ।
ଶିବାୟ। ଓଁ ନମଃ ଶିବାୟ। ଏଭଳି ଭାବରେ ଆପଣମାନେ 9 ଥର ଜାପ କରି ସାରିବା ପରେ କିମ୍ବା 108 ଥର ଜାପ କରି ସାରିବା ପରେ ଧୀରେ ଧୀରେ ନିଜର ଦୁଇ ହାତକୁ ମସାଜ କରିବା ଏବଂ ନିଜର ଚେହେରାରେ ଭଲ ଭାବରେ ମସାଜ କରି ଯେତେବେଳେ ଆମର ଆଖି ଖୋଲିବା ପାଇଁ ଇଚ୍ଛା ହୁଏ, ନିଜକୁ ନିଜେ ଆମେ ସମ୍ପୂର୍ଣ୍ଣ ଅନୁଭବ କରନ୍ତି, ଫିଲ୍ କରନ୍ତି, ଆଖି ଖୋଲିବା ପାଇଁ ଇଚ୍ଛା ହୁଏ, ଶାନ୍ତ ହୋଇଯାଏ ମନ, ତ ଧୀରେ ସେ ଆମେ ଆଖି ଖୋଲିପାରିବା।